ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସୁପର ସେକେଣ୍ଡରେ ଜବରଦସ୍ତ ବିଜୟ ସହ ଟି-20 ସିରିଜକୁ ହ୍ୱାଇଟ୍ ୱାଶ କରିନେଇଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଦମଦାର ବିଜୟ। ଆସନ୍ତୁ ଜାଣିବା କ'ଣ ରହିଥିଲା ଆଜିର ମ୍ୟାଚକୁ ନେଇ ରୋମାଞ୍ଚକର ଖବର ଏବଂ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୁପର ସେକେଣ୍ଡରେ ଜବରଦସ୍ତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟି-20ର ସିରିଜକୁ ହ୍ୱାଇଟ୍ ୱାଶ କରିନେଇଛି ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦଳ କ୍ରମାଗତ ପଞ୍ଚମ ମ୍ୟାଚ୍ରେ ପରାସ୍ତ ହେବା ସହ ସମ୍ମାନ ରକ୍ଷା କରିବାରେ ବିଫଳ ହୋଇଛି। ତେବେ ବେ ଓଭାଲରେ ଖେଳାଯାଇଥିବା ଅନ୍ତିମ ମ୍ୟାଚ୍ରେ ଭାରତ 7 ରନରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ପାଇଁ ତାର ପ୍ରସ୍ତୁତି ଅଧିକ ମଜବୁତ କରିଛି। ଏହି ବିଜୟ ସହ ଭାରତ 5ଟି ମ୍ୟାଚ୍ ବିଶିଷ୍ଟ ସିରିଜକୁ 5-0ରେ ପୋଛି ନେଇଛି। ତେବେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 163 ରନ୍ କରିବାକୁ ସକ୍ଷମ ହୋଇଥିଲା। ବିରାଟ କୋହଲିଙ୍କ ସ୍ଥାନରେ କ୍ୟାପ୍ଟେନର ଦାୟିତ୍ୱ ବହନ କରିଥିବା ରୋହିତ ଟପ୍ ସ୍କୋରର ଭାବେ ସର୍ବାଧିକ 60 ରନ୍ ଛିଡ଼ା କରିଥିଲେ। ତେବେ 60 ରନ୍ରେ ଥିଲା 41ଟି ବଲ୍, 3ଟି ଚୌକା ଆଉ 3ଟି ଛକା। ତେବେ ରାହୁଲ 45 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଜବାବରେ ନ୍ୟୁଜିଲାଣ୍ଡ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 156 ରନ୍ କରି ପରାସ୍ତ ହୋଇଛି। 164 ରନ୍ର ଲକ୍ଷ୍ୟର ପିଛା କରୁଥିବା କିୱି ଟିମ୍ର ଆରମ୍ଭ ବହୁତ ଖରାପ ରହିଥିଲା। ଦଳ 17 ରନ୍ରେ 3ଟି ୱିକେଟ୍ ହରାଇ ବଡ଼ ସଙ୍କଟରେ ପଡ଼ିଥିଲା। ଦୁଇ ଓପନର ମାର୍ଟିନ ଗପ୍ଟିଲଙ୍କୁ ଜସପ୍ରୀତ ବୁମରାଙ୍କ ପ୍ୟାଭିଲିୟନ ପଠାଇଥିବା ବେଳେ କଲିନ୍ ମୁନରୋଙ୍କୁ ୱାଶିଂଟନ ସୁନ୍ଦର କ୍ଲିନ୍ ବୋଲ୍ଡ କରିଥିଲେ। ତେବେ ଟମ୍ ବ୍ରୁସ୍ କ୍ରମାଗତ ଦ୍ୱିତୀୟ ଥର ଲାଗି ଖାତା ଖୋଲିବା ପୂର୍ବରୁ ରନ୍ ଆଉଟ୍ ହୋଇଥିଲେ। ତେବେ ମଧ୍ୟକ୍ରମରେ ଟିମ୍ ସିଫ୍ଟ ଓ ରସ୍ ଟେଲର ପୁଣି ଥରେ ଦଳ ପାଇଁ ଲଢ଼ିଥିଲେ ଏବଂ ଚତୁର୍ଥ ୱିକେଟ୍ ପାଇଁ 89 ରନ୍ର ମଜବୁତ ପାର୍ଟନରସିପ୍ କରି ଦଳକୁ ବିଜୟ ନିକଟତର କରାଇଥିଲେ। ଏହା ମଧ୍ୟରେ ଶିବମ ଦୁବେ ଗୋଟିଏ ଓଭରରେ କିୱି ବ୍ୟାଟ୍ସମ୍ୟାନ୍ 34 ରନ୍ କରିଥିଲେ, ଯାହା ଭ୍ରମଣକାରୀ ଦଳ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। କିନ୍ତୁ ଏହି ଯୋଡ଼ିକୁ ଭାଙ୍ଗି ନବଦୀପ ସାଇନି ମ୍ୟାଚ୍ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାଇନି ଉଭୟ ସିଫ୍ଟ ଓ ଟେଲରଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ତେବେ ସିଫ୍ଟ 30 ବଲରେ 5ଟି ଚୌକା ଓ 3ଟି ଛକା ସହ 50 ରନ୍ କରିଥିବା ବେଳେ ଟେଲର 53 ରନ୍ କରିଥିଲେ। 47 ବଲ୍, 5ଟି ଚୌକା, 2ଟି ଛକା ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ନ୍ୟୁଜିଲାଣ୍ଡର ୱିକେଟ୍ ପତନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦଳ ତାର 22 ରନ୍ ଭିତରେ 5ଟି ୱିକେଟ୍ ହରାଇ ପୁଣି ଥରେ ପରାଜୟ ସ୍ୱୀକାର କରିଥିଲେ। ଦଳକୁ ଶେଷ ଓଭରରେ 21 ରନ୍ ଆବଶ୍ୟକ ଥିବାବେଳେ ଇଶ୍ ସୋଢି 2ଟି ଛକା ମାରିଥିଲେ, କିନ୍ତୁ ଦଳକୁ ବିଜୟୀ କରିପାରି ନଥିଲେ। ସୋଢି 10ଟି ବଲରେ 2ଟି ଛକା ସହ 16 ରନ୍ କରି ଅପରାଜିତ ଥିଲେ। ଭାରତ ପକ୍ଷରୁ ବୁମରା 12 ରନ୍ ଦେଇ 3ଟି, ସାଇନି ଓ ଶାର୍ଦ୍ଦୁଲ ଠାକୁର 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ପୂର୍ବରୁ ଭାରତ ତାର ନିୟମିତ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବିନା ମଇଦାନକୁ ଓହ୍ଲାଇଥିଲା। କାମଚଳା କ୍ୟାପ୍ଟେନ୍ ରୋହିତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ରୋହିତଙ୍କ ବଦଳରେ ରାହୁଲଙ୍କ ସହ ସଞ୍ଜୁ ସାମସନ ପୁଣି ଓପନ କରିବାକୁ ଆସିଥିଲେ। ସାମସନ ପୁଣି ଥରେ ସୁଯୋଗର ଫାଇଦା ଉଠାଇବାରେ ବିଫଳ ହୋଇଥିଲେ ଏବଂ ମାତ୍ର 2 ରନ୍ କରି ସ୍କଟ୍ କୁଗେଲାଇନଙ୍କ ଶିକାର ହୋଇଥିଲେ। ତେବେ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା କ୍ୟାପ୍ଟେନ୍ ରୋହିତ ଏବଂ ରାହୁଲ ସ୍ଥିତି ସମ୍ଭାଳିଥିଲେ। ରାହୁଲ ଆକ୍ରମଣାତ୍ମକ ବ୍ୟାଟିଂ କରିଥିବା ବେଳେ ରୋହିତ ସେଟ୍ ହେବା ପାଇଁ ସମୟ ନେଇଥିଲେ। ତେବେ ଦୁହେଁ ଦ୍ୱିତୀୟ ୱିକେଟ୍ ପାଇଁ 88 ରନ୍ର ମହତ୍ୱପୂର୍ଣ୍ଣ ଭାଗିଦାର କରି ଭାରତକୁ ବଡ଼ ସ୍କୋର ଅଭିମୁଖେ ନେଇଥିଲେ। ରାହୁଲ ବ୍ୟକ୍ତିଗତ 45 ରନ୍, 33 ବଲ୍, 4ଟି ଚୌକା ଏବଂ 2ଟି ଛକା କରିଥିଲେ। ତେବେ ହାମିଶ ବେନେଟଙ୍କ ବଲରେ ଆଉଟ୍ ହୋଇଯାଇଥିଲେ ରାହୁଲ। ଏହା ଥିଲା ଆଜିର ମ୍ୟାଚକୁ ନେଇ ରୋମାଞ୍ଚକର ତଥ୍ୟ ବା ରୋମାଞ୍ଚକର ଖବର। ତେବେ ଆପଣ ଯଦି ଆଜିର ମ୍ୟାଚଟିକୁ ଦେଖିଥିଲେ, ତେବେ ଆପଣଙ୍କୁ କାହାର ବ୍ୟାଟିଂ ଭଲ ଲାଗିଥିଲା ଆଉ କାହାର ଖେଳର ପ୍ରଦର୍ଶନ ଆପଣଙ୍କୁ ବେଶୀ ପସନ୍ଦ ଆସିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଖେଳକୁ ନେଇ ସବୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।